କଟକ ଓଏମପି ଛକ ନିକଟରେ ଥିବା ପଞ୍ଚମୁଖୀ ସାନିଟାରୀ ଗୋଦାମ ସହ ଚାରୋଟି ସ୍ଥାନରେ ଜିଏସଟି ବିଭାଗର ରେଡ୍। ରମେଶ ଚନ୍ଦ୍ର ଚୌଧୁରୀଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚମୁଖୀ ସାନିଟାରୀରେ ଚଢ଼ାଉ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଜିଏସଟି ବିଭାଗର ଚାରୋଟି ଟିମ୍ରେ 20 ଜଣ ଅଫିସର ସାମିଲ ହୋଇଛନ୍ତି। ପୂର୍ବରୁ ଏହି ସଂସ୍ଥା ନାଁରେ ଜିଏସଟି ଫାଙ୍କିବା ନେଇ ଅଭିଯୋଗ ହୋଇଥିଲା। ତେବେ ରେଡ୍ ସମୟରେ କ'ଣ ସବୁ ଜବତ କରାଯାଇଛି ସେ ନେଇ ସୂଚନା ମିଳିନାହିଁ। ଚଢ଼ାଉ ସମୟରେ ଘରୁ ନଗଦ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଟିମ୍ ଠାବ କରିଥିବା ସୂଚନା ମିଳୁଛି। ଏହାସହ କିଛି ଜରୁରୀ କାଗଜପତ୍ର ମଧ୍ୟ ଜବତ କରିଛି ଟିମ୍। ବ୍ୟବସାୟ ସମୟରେ କିଣାବିକାର ବ୍ୟାଙ୍କ ଚେକ୍ ମଧ୍ୟ ଟିମ୍ ଜବତ କରିଛି। ତେବେ ଏବେ ବି ଚଢ଼ାଉ ଜାରି ରହିଛି। ଘଟଣାସ୍ଥଳରେ ଟିମ୍ ମୁତୟନ ହୋଇଛନ୍ତି। ରେଡ୍ ସରିଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଜିଏସଟି ଅଧିକାରୀ।
ୟାଙ୍କର ଚାରିଟା ଜାଗାରେ ରେଡ୍ ହେଉଛି ବର୍ତ୍ତମାନ। ଆମର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଆପଣମାନେ ବର୍ତ୍ତମାନ ଯେଉଁଠି ଅଛନ୍ତି, ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏଇଟା। ଏଠି ତାଙ୍କର ଆକାଉଣ୍ଟସ୍ ମେଣ୍ଟେନ୍ ହେଉଛି। ତା ଛଡ଼ା ତାଙ୍କର ଆଉ ଦୁଇଟି ଗୋଦାମ ପ୍ଲସ୍ ଘର। ଆମର ଚାରିଟା ଟିମ୍ କରାହେଇଛି। ଅଲ୍ ଟୁଗେଦର 20 ଜଣ ଅଫିସର ଆମେ ଏନଗେଜ୍ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଚାରୋଟି ସ୍ଥାନରେ ବର୍ତ୍ତମାନ ଜିଏସଟି ବିଭାଗର ରେଡ୍ ଚାଲିଛି। ଯାହା ସୂଚନା ଦେଉଥିଲେ ଜିଏସଟି ଅଧିକାରୀ ଯେ ପରବର୍ତ୍ତୀ ସମୟରେ ବା ରେଡ୍ ଶେଷ ହେଲା ପରେ ଗୋଟେ ପ୍ରକାର ସବୁକିଛି ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିପାରୁଛି କ'ଣ ସବୁ ଜବତ କରାଗଲାଣି?
ଦେଖନ୍ତୁ, ପ୍ରଥମେ ଆମେ କହିବା ଜିଏସଟି ରେଡ୍ ହୋଇଛି ମାନେ ନିଶ୍ଚିତ ରୂପେ ଟିକସ ଫାଙ୍କିବା ଉପରେ ଚଢାଉ କରାଯାଇଛି। ପଞ୍ଚମୁଖୀ ସପ୍ଲାୟର ଯିଏ ରହିଛି, ସାନିଟାରୀ ସପ୍ଲାୟର ବା ସାନିଟାରୀ ଜିନିଷ ବ୍ୟବସାୟ କରନ୍ତି, ତାଙ୍କରି ସଂସ୍ଥା ଉପରେ ଚଢାଉ କରାଯାଇଛି। ତାଙ୍କର ଗୋଟିଏ ଦୋକାନ ଗୋଦାମ ସହିତ ଏବଂ ଚାରୋଟି ସ୍ଥାନରେ ଚଢାଉ କରାଯାଇଛି। ଚାରୋଟି ଟିମ୍ ଭିନ୍ନ ଭିନ୍ନ ଜାଗାରେ ଚଢାଉ କରୁଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା, ତାଙ୍କ ଘରୁ 5ରୁ 6 ଲକ୍ଷ ଟଙ୍କା ଠାବ କରାଯାଇଛି ଏବଂ ସେ ଯୋଉ ବ୍ୟବସାୟ କରିଛନ୍ତି ତାର କାଗଜପତ୍ର ଜିଏସଟି ବିଭାଗ ଅଧିକାରୀ ହାତରେ ଲାଗିଛି। ଅର୍ଥାତ୍ ଆମେ ଏଇଆ କହିପାରିବା, ତାଙ୍କର ଯୋଉ କାରବାର ହେଇଛି ବା ବ୍ୟବସାୟ ହେଇଛି ତାର କାଗଜପତ୍ର ଜିଏସଟି ଅଧିକାରୀଙ୍କ ପାଖରେ ଲାଗିଛି। ଏଇଥିରୁ ଜିଏସଟି ଅଧିକାରୀ ମାନେ ଆକଳନ କରିବେ ଯେ ପ୍ରକୃତରେ ସେ ଜିଏସଟି ଫାଙ୍କିଛନ୍ତି ନା ନାହିଁ, ଜିଏସଟି ଦେଇଛନ୍ତି, ଯଦି ଜିଏସଟି ଦେଇଛନ୍ତି ପ୍ରକୃତରେ ତାଙ୍କର କେତେ ଜିଏସଟି ହଉଥିଲା ଏବଂ ସେ କେତେ ଦେଇଛନ୍ତି, ସେ ସବୁ ଜିନିଷକୁ ଆକଳନ କରାଯାଉଛି। ଯେହେତୁ ଚାରୋଟି ଜାଗାରେ ରେଡ୍ କରାଯାଉଛି, ସବୁ ଜାଗାର ରେଡ୍ ଶେଷ ପରେ ଜଣା ପଡିବ କେତେ ଟଙ୍କାର ଜିଏସଟି ଫାଙ୍କିଛନ୍ତି ଏବଂ କେତେ ଟଙ୍କା ତାଙ୍କୁ ଫାଇନ କରାଗଲା।
କିରଣ, ଗୋଟିଏ ମୌଳିକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇଟା ଗୋଟେ ନିୟମିତ ଯାଞ୍ଚ ପ୍ରକ୍ରିୟା ଭିତରେ ଚାଲିଛି ନା ନିର୍ଦ୍ଦିଷ୍ଟ ଭାବେ ଏହି ସଂସ୍ଥା ବିରୋଧରେ କିଛି ଅଭିଯୋଗ ଆସିଥିଲା, କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ସୁରାଗ ପାଇକି ରେଡ୍ କରାଯାଉଛି?
ଦେଖନ୍ତୁ, ଜିଏସଟି ବିଭାଗ ଅଧିକାରୀ ମାନେ ସବୁ ସଂସ୍ଥା ଉପରେ ନଜର ରଖିଥାନ୍ତି ଯେଉଁମାନେ ଟ୍ରାଞ୍ଜାକ୍ସନ କରନ୍ତି। ଆପଣ ଦେଖୁଥିବେ ପୂର୍ବରୁ ଲୁହା ବ୍ୟବସାୟୀ ମାନଙ୍କ ଉପରେ ଟାର୍ଗେଟ କରିଥିଲେ ଏବଂ ଦେଖୁଥିଲେ ଯେ ସେ ସରକାରଙ୍କର କେତେ ଟିକସ ଫାଙ୍କିଥିଲେ, ଚଢାଉ କରିଥିଲେ। ସେଇଭଳି ଭାବେ ଏଇ ଯୋଉ ବ୍ୟବସାୟ କରିଥିଲେ ସାନିଟାରୀ ବ୍ୟବସାୟ, ତାଙ୍କ ଉପରେ ନଜର ରହିଥିଲା ଏବଂ ଅଭିଯୋଗ ଗୋଟେ ଆସିଥିଲା ଫାଙ୍କୁଥିବାର। ସେ ଅଭିଯୋଗ କଣ ପ୍ରକୃତରେ ସେ ନେଇ ମଧ୍ୟ ଜିଏସଟି ଅଧିକାରୀ କହିନାହାନ୍ତି। ସମ୍ପୂର୍ଣ୍ଣ ରୂପେ ଯାହା ସୂଚନା ଦେଇଛନ୍ତି, ଚାରୋଟି ଜାଗାରେ ଯେହେତୁ ରେଡ୍ କରାଯାଉଛି, ସବୁଠି ରେଡ୍ ଶେଷ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ଆପଣ ଖବର ଉପରେ କିରଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।